ମିଛି ମିଛିକା କଣ୍ଢେଇ ବାହାଘର ସରିଗଲା, ବର କନିଆ ଖେଳ ଯେ ଆମର। ନା ତମର ନା ମୋର, ନାହିଁ ଆଉ ଅଧିକାର। ଛିଡ଼ିଗଲା ସୂତାଖିଆ ସମ୍ପର୍କର। ନା ତମେ ମୋର, ନା ମୁଁ ତୁମର। ନା ତମେ ମୋର, ନା ମୁଁ ତୁମର।
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ। କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର। ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ।
ଭାଉଜଙ୍କୁ କହିଦେବୁ କି ଏ ଶାଢ଼ୀଟା ପିନ୍ଧିବେ ବୋଲି କାଲି। ତାଙ୍କ ବାପା ଘରର ସେ 200 ଟଙ୍କିଆ ଶାଢ଼ୀ ପିନ୍ଧିବାକୁ ମନା କରିବୁ। ଆରେ ବୋହୂ! ହଁ ବୋଉ। କାଲି ଏ ଶାଢ଼ୀଟା ପିନ୍ଧିକି ବାହାଘରରେ ଯିବୁ। ହେଲେ ମୋ ପାଖରେ ତ ଶାଢ଼ୀ ଥିଲା। କ'ଣ ତମ ବାପା ଘରର ସେ 200 ଟଙ୍କିଆ ଶାଢ଼ୀ? ମାନେ ଆମର ଅପମାନ କରିକି ହିଁ ଛାଡ଼ିବ। ଯାଅ ଏଠୁ। ବୋଉ, ଗୋଟେ କପ୍ ଚା ଆଣିଲୁ ଦେବୁ। ବୋଉ, ଚା। ଛେ, ଏ କେମିତିକା ଚା ବନେଇଛୁ? ତୁ କ'ଣ ଜାଣିନୁ ମୁଁ ମିଠା ଖାଏନି ବୋଲି? ଲୋକ ଠିକ୍ କୁହନ୍ତି, ବୋହୂ କେବେ ଝିଅ ହେଇପାରିବନି। ବୋଉ, ବାପା ଘରୁ ତ ମୁଁ ଝିଅ ହେଇକି ଆସିଥିଲି, ହେଲେ ଆପଣ ଝିଅ ତ କ'ଣ ବୋହୂ ଟିକେ ଭାବିଲେନି।